ଦୁର୍ବଳ ହେଲା ପେଥାଇ, ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଉଛି ଅବପାତ। 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ କଟକ ବୋର୍ଡ ଅଫ୍ ରେଭିନ୍ୟୁର କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୋର୍ଡ ଅଫ୍ ରେଭିନ୍ୟୁ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚଢ଼ଉ। ପାରାଦୀପ ପୌରାଞ୍ଚଳ ଜଗନ୍ନାଥ କଲୋନୀ ବସ୍ତିରେ ଖାଉଟି ସାମଗ୍ରୀ ବଣ୍ଟନରେ ଅବ୍ୟବସ୍ଥା। କମ୍ ପରିମାଣର ଜିନିଷ ଦେଇ ଡିଲର ଅଧିକ ଦାମ ନେଉଥିବା ଅଭିଯୋଗ। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ଚେତାବନୀ। ଏବଂ ବାରିପଦା ଛଉ ପଡ଼ିଆରେ ଚାଲିଛି ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ପଡ଼ିଛି 50ରୁ ଅଧିକ ଷ୍ଟଲ୍, ଜମୁଛି ଲୋକଙ୍କ ଭିଡ଼। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ପେଥାଇ, ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଉଛି ଅବପାତ। 12 ଘଣ୍ଟାରେ ଦୁର୍ବଳ ହୋଇ ଏହା ଲଘୁଚାପରେ ପରିଣତ ହେବ। ଏହା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବା ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 48 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ମଧ୍ୟରେ ହ୍ରାସ ପାଇବା ସମ୍ଭାବନା ଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ। ଅନେକ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। କ୍ଷୟକ୍ଷତିର ରିପୋର୍ଟ ଆସିଲେ ସହାୟତା ପ୍ରଦାନ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ରିପୋର୍ଟ ଆସିବା ପରେ ଏସ୍ଡିଆର୍ଏଫ୍ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
अभी ये low pressure area north west Bay of Bengal adjoining coastal Orissa पर है, बट ये फर्दर वीक हो जाएगा नेक्स्ट 12 आवर्स में। इसका प्रभाव अभी रेनफॉल वार्निंग नहीं है, but light to moderate rain many places में ओवर डिस्ट्रिक्ट्स ऑफ उड़ीसा में होने का चांसेस है। लाइट टू मॉडरेट रेन होगा। ऑलरेडी रेन जो हो रहा है यही आज इवनिंग तक ही इसका इफेक्ट ज़्यादा रहेगा, उसका बाद फिर धीरे धीरे क्लियर हो जाएगा।
ଆଜି ସକାଳୁ ଆମେ ବିଶେଷ କରିକି ବରଗଡ଼, ସମ୍ବଲପୁର ଏବଂ ଅନ୍ୟାନ୍ୟ ଯେଉଁ ପ୍ୟାଡି ପ୍ରୋକ୍ୟୁରିଂ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ତା ସହିତ କଥାବାର୍ତ୍ତା ହେଇଥିଲୁ ଏବଂ ସେମାନେ ତାଙ୍କର ମାର୍କେଟ ୟାର୍ଡ଼ ଏବଂ ପ୍ୟାଡି ପିପିସିରେ ଯେଉଁ ଧାନ ଗୁଡ଼ିକ ଅଛି ସେଗୁଡ଼ିକୁ ସେମାନେ ତାକୁ ସୁରକ୍ଷିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପ୍ୟାଡି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହୋଇଥିବାର ଆମେ ଆଶା କରୁନୁ।
ବଲାଙ୍ଗୀରରେ ପେଥାଇର ପ୍ରଭାବ। 2 ଦିନ ହେବ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷାରେ ଉଜୁଡ଼ି ଯାଇଛି ଧାନ ଫସଲ। ଧାନ ଅମଳ ପାଇଁ କଟା ଧାନ ବିଲରେ ପଡ଼ି ରହିଛି। ବଲାଙ୍ଗୀର ଚାଷୀ ହତାଶ ହୋଇପଡ଼ିଛି। ବଲାଙ୍ଗୀର କୃଷି ବିଭାଗର କର୍ମଚାରୀ ଚାଷୀମାନଙ୍କୁ ସଚେତନ କରୁଥିବା କୃଷି ବିଭାଗ କହିଛି। ଜିଲ୍ଲାରେ କିଭଳି ରହିଛି ସ୍ଥିତି ସେ ନେଇ ବଲାଙ୍ଗୀର କୃଷି ବିଭାଗର ଡେପୁଟି ଡିରେକ୍ଟର ଶ୍ରୀଧର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ପେଥାଇର ପ୍ରଭାବ 2 ଦିନ ହେବ ଝିପିଝିପି ବର୍ଷା ଏବଂ ଅନେକ ଜାଗାରେ ଚାଷୀ ତାର ଫସଲ ନଷ୍ଟ ହୋଇଥିବାର ଅଭିଯୋଗ ହୋଇଛି। କ'ଣ ରହିଛି ଜିଲ୍ଲାରେ ସ୍ଥିତି, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଡିଡିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବିଗତ 2 ଦିନ ଧରି ଆମ ଜିଲ୍ଲାରେ ପ୍ରାୟ 56 ମିଲିମିଟର ବର୍ଷା ହେଇଛି, ଯାହାଫଳରେ ଯେଉଁଠି ଧାନ କଟା ହେଇକରି ବିଲରେ ସ୍ପ୍ରେଡ଼ ହେଇକରି ପଡ଼ିଥିଲା, ଖଳା ହେଇ ପଡ଼ିଥିଲା, ସେଗୁଡ଼ାକ ଭିଜି ଯାଇଛି। ପ୍ରଥମ କଥା ହେଲା ଆମର ଜିଲ୍ଲାରେ ପ୍ରାୟ 90ରୁ 95 ଭାଗ ଧାନ ଫସଲ ହାରଭେଷ୍ଟ ସରିଥିଲା, ଅମଳ ସରିଥିଲା। ଆଉ ଯେତିକି ବାକି ଥିଲା ଯେଉଁମାନେ କାଟିକିରି ପକାଇଥିଲେ ବିଲରେ, ସମୟ ଅଭାବରୁ ଉଠେଇ ଆଣିପାରିନଥିଲେ କିମ୍ବା ଲେବର ଅଭାବରୁ ଉଠେଇ ପାରିନଥିଲେ, ସେମାନଙ୍କର ଭିଜି ଯାଇଛି। ସେମାନଙ୍କୁ ଆମର ପରାମର୍ଶ ରହିବ ତାକୁ ଉଚ୍ଚା ଜାଗାକୁ ନେଇ ଆସି ଶୁଖେଇବାକୁ ଚେଷ୍ଟା କରନ୍ତୁ।
ଯଦି କୌଣସି ଜାଗାରେ ଧାନ ଗଜା ହେଇଯିବାର ସମ୍ଭାବନା ରହିଛି, ସେଠି ଶତକଡ଼ା 5 ଭାଗ ଲୁଣ ପାଣି ସ୍ପ୍ରେ କଲେ ମଧ୍ୟ ଗଜାକୁ ରୋକାଯାଇପାରିବ।
ସାର୍, ଏଇ ଯେଉଁ ବର୍ଷାରେ ଓଦା ହେଇଯାଇଛି ଧାନ, ଏ ଧାନକୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖିପାରିବ ଚାଷୀ ଏବଂ କ'ଣ କଲେ ପୁଣି ଥରେ ଯେଉଁ କ୍ଷତି ହୋଇଛି ତାର କ୍ଷତି ଭରଣା କରିପାରିବ?
ଧାନକୁ ତ ଶୁଖେଇକିରି ରଖିବାକୁ ପଡ଼ିବ ପ୍ରଥମ ଜିନିଷ। ତେଣୁ ଭରଣା କରିବାକୁ ହେଲେ ରବି ଚାଷରେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ରବି ଚାଷରେ ଭରଣା କରାଯାଇପାରେ। ବର୍ତ୍ତମାନ ଯେଉଁ ବର୍ଷା ହେଇଛି ସେଇଟା ମୁଁ ଭାବୁଛି ରବି ଚାଷ ପାଇଁ ସମ୍ଭାବନା ସୃଷ୍ଟି କରିବ।
ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର ଫସଲ ନଷ୍ଟ ହୋଇଥିବା କୃଷି ବିଭାଗ ପାଖରେ ସୂଚନା ରହିଛି?
ବର୍ଷା ତ ଏବେ ଛାଡ଼ିଲା, ବର୍ତ୍ତମାନ ବି ଝିପିଝିପି ବର୍ଷା ଲାଗି ରହିଛି। ଆମର କ୍ଷୟକ୍ଷତି ଆକଳନ ପାଇଁ କୁହାଯାଇଛି ଫିଲ୍ଡ ଯେଉଁ କ୍ଷେତ୍ର କର୍ମଚାରୀମାନଙ୍କୁ।
କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ମଧ୍ୟ ସଚେତନତା କରାଯାଉଛି କିଭଳି ଭାବରେ ସେଇ ଫସଲକୁ ସୁରକ୍ଷିତ ରଖାଯିବ। କିନ୍ତୁ ଗୋଟିଏ ପାଖରେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ପ୍ରଥମରେ ମରୁଡ଼ି, ତାପରେ ଚକଡ଼ା, ଆଉ ଏବେ ଏ ଯେଉଁ ବର୍ଷାରେ ଉଜୁଡ଼ି ଯାଇଛି ଧାନ ଫସଲ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସେପଟେ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଛି, ବିଲରେ ପାଣି ପଶିଯାଇଛି, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଏବେ ପାଣି ଛାଡ଼ିବାକୁ ଅପେକ୍ଷା କରିଛନ୍ତି ଚାଷୀ। ଏନେଇ କିଛି ଚାଷୀଙ୍କ ସହ କଥା ହୋଇଛନ୍ତି କଳିଙ୍ଗ ଟିଭିର ବ୍ରହ୍ମପୁର ପ୍ରତିନିଧି ମାନସ ବିଷୋୟୀ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି। ଏଥିସହ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଏଥିପାଇଁ ବେଶ ପ୍ରଭାବିତ ହୋଇଛନ୍ତି ଚାଷୀକୂଳ। କାରଣ ଧାନ ଅମଳ ସମୟରେ ଅଦିନିଆ ବର୍ଷା ଦାଉ ସାଜିଛି ଚାଷୀଙ୍କୁ। ଧାନ ବିଲରେ ପଡ଼ି ରହିଛି ଅମଳ ଧାନ। ଏଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କୁ ପଚାରି ବୁଝିବା କିଭଳି ସେମାନେ ଧାନ ଅମଳ କରିବା ସମୟରେ ଅଦିନିଆ ବର୍ଷା କିଭଳି ତାଙ୍କୁ ଦାଉ ସାଜିଛି। କ'ଣ କହିବେ ଆଜ୍ଞା?
ଆଜ୍ଞା, ତିତିଲି ଯୋଗୁଁ ପ୍ରବଳ ନଷ୍ଟ ହେଇଛି। ତାର କିଛି ବ୍ୟବସ୍ଥା କରନ୍ତୁ। ଏବେ ମଧ୍ୟ ଧାନ କଟା ହେଇକିରି ବିଲରେ ପଡ଼ିଛି, ଅମଳ କରିବା ମଧ୍ୟ ସମୟ ନାହିଁ। ଇଆଡ଼େ ତ ବାରମ୍ବାର ବର୍ଷା।
ଧାନ ଫସଲ କୋଉଠି ଅଛି ବର୍ତ୍ତମାନ?
ପୂର୍ବରୁ ଏମିତି ଗୋଟେ ବାତ୍ୟା ଆସିଥିଲା, ଯେଉଁଥିରେ କି ଧାନ ସମାନ ଟାଇମ୍ରେ ବାତ୍ୟା ଯେଉଁ ଆସିଥିଲା, ସେ ବାତ୍ୟାରେ ଅଧା ତ ନଷ୍ଟ ହୋଇଥିଲା। ପୁଣି ଏବେ ଆସିଲା ଆଉ ଥରେ 2 ଦିନ ହେଲା ବାତ୍ୟା ଯୋଗୁଁ ଧାନ ଯେଉଁ ବିଲରେ ଅଛି କଟା ହେଇକିରି ବି ସେଇଟା ଘରକୁ ବି ଯାଇପାରୁନି। ଯାହା ବି ଯାଇଛି ହେଲେ ଅଧିକାଂଶ ତ ଯାଇନି, ମନେକର 20% ଯାଇଥିବ। ଚାଷୀ ଭାଇ ଆମର ଏବେ ଆମର ଏଇ ଏରିଆରେ ବିଲରେ ପୁରା ପାଣି ପଶିକିରି ଅଛି। ଏବେ ତ ଯାଇପାରିବନି। ଦେଖିବା ଛାଡ଼ିଲା ପରେ କ'ଣ କରାଯିବ କ'ଣ ନାହିଁ।
ଅଧିକ କଟା ହେଇକିରି ପଡ଼ିଛି, ଅଧେ କଟା ହେଇନି। ଏଭଳିଆ ସବୁ ଗନ୍ତିରେ ପାଣି ପଶିକିରି ଗନ୍ତି ସବୁ ମେଲା ହେଇକିରି ଅଛି। ଆଉ ବିଲରେ ଜୋରସୋର ପାଣି ଭାସୁଛି। ଆଉ
ଧାନ ଗନ୍ତିରେ ବି ପାଣି ପଡ଼ୁଛି, ଧାନ କଟା ହେଇକିରି ପଡ଼ିଛି, ବନ୍ଧା ହେଇକିରି ବି କେତେ ପଡ଼ିଛି। ବିଲରେ ତ ପାଣି ଅଛି, ଧାନ କେମିତି ଘରକୁ ଯିବ, କ'ଣ ଯିବ, ସେଇଟା ମୁଁ ବୁଦ୍ଧିବାଟ ପାଉନି କିଛି।
ଯଦି ଲଗାଣ ବର୍ଷା ରହି ଜାରି ରୁହେ ତାହେଲେ ଧାନରେ ଗଜା ହେବ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଏଥିପାଇଁ ସରକାର କୌଣସି ସାହାଯ୍ୟ କରିବା ସେମାନେ ଦାବି କରିଛନ୍ତି।
ଭିଜିଲାନ୍ସ ଜାଲରେ କଟକ ବୋର୍ଡ ଅଫ୍ ରେଭିନ୍ୟୁର କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାଣୀ କିରଣ କୁମାର ସାମନ୍ତରାୟ ଗିରଫ ହୋଇଛନ୍ତି। ଭିଜିଲାନ୍ସ କଟକ ଡିଭିଜନ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। କଟକର 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ 6ଟି ଟିମ୍ ଏହି ଚଢ଼ଉରେ ସାମିଲ ହୋଇଥିଲେ। ବୋର୍ଡ ଅଫ୍ ରେଭିନ୍ୟୁ କାର୍ଯ୍ୟାଳୟ ସମେତ ଶେଖ ବଜାର, ବିଡ଼ାନାସୀ, ଦେଉଳସାହି, ସିଡିଏ ସେକ୍ଟର 7ରେ ଚଢ଼ଉ କରାଯାଇଛି। ଗଞ୍ଜେଇ ବ୍ୟବସାୟୀକୁ ଗିରଫ କଲା ମାଲକାନଗିରି ପୋଲିସ। ଗିରଫ ବ୍ୟବସାୟୀ ହେଲେ ରାଜୁ ବୋରେଇ। ସେ ଗଞ୍ଜେଇ ବ୍ୟବସାୟ କରିବା ସହ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିଲା। ରାଜୁଠାରୁ ପୋଲିସ 5 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ତା ସହ ଗୋଟିଏ ଧଳା ବୋଲେରୋ, 5ଟି ଏଟିଏମ୍ କାର୍ଡ, 116 କିଲୋ ଗଞ୍ଜେଇ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି।
ମାଲକାନଗିରି ପୁଲିସ ଜଣେ ଗଞ୍ଜେଇ ଟ୍ରେଡରକୁ ଆରେଷ୍ଟ କରିଛନ୍ତି। ତାଙ୍କର ଉପରେ ଗୋଟେ ୱାରେଣ୍ଟ, ନନ୍ ବେଲେବଲ ୱାରେଣ୍ଟ ମଧ୍ୟ ପେଣ୍ଡିଂ ଥିଲା। ତାକୁ ଆମେ ଆରେଷ୍ଟ କରିବାରେ ସଫଳ ହେଇଛୁ। ସେ Orkel PS case number 68/18 and Malkangiri PS case number 253/18ରେ involve ଅଛନ୍ତି।
ପୁରୀରେ ରେଲୱେ ଡାକ୍ତର ପତ୍ନୀଙ୍କୁ ହତ୍ୟା ଘଟଣାର ତଦନ୍ତ କରୁଛି ପୁରୀ ପୋଲିସ। ଫରେନ୍ସିକ୍ ଟିମ୍ ଘର ସମେତ ବିଭିନ୍ନ ଦିଗକୁ ଯାଞ୍ଚ କରିଛି। ମୃତା ସୁଜାତା ସାହୁଙ୍କ ସ୍ୱାମୀଙ୍କ ରେଲୱେ ହସ୍ପିଟାଲକୁ ଯାଇ କିଛି କର୍ମଚାରୀଙ୍କୁ ପଚରାଉଚରା କରିଥିଲା ପୋଲିସ। ଗତକାଲି ରେଲୱେ ଡାକ୍ତର ଏସ୍କେ ସାହୁଙ୍କ ପତ୍ନୀ ସୁଜାତା ସାହୁଙ୍କୁ ହତ୍ୟା କରାଯାଇଥିଲା। ଘରେ ଏକାକୀ ସୁଜାତା ଥିବାବେଳେ କେହି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ଶକ୍ତ ପ୍ରହାର କରି ହତ୍ୟା କରିଥିଲା।
ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଅଭିଯୋଗରେ ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବିଜେପି କର୍ମୀ ପିକେଟିଂ କରି ମୟୂରଭଞ୍ଜ ଦେଇ ଯାଇଥିବା 18 ଓ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ବସ୍ ଚଳାଚଳ ସହ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ନିକଟରେ ରାଜ୍ୟ ସରକାର 7ଟି ବିଶ୍ୱବିଦ୍ୟାଳୟରେ ୟୁପିଏସ୍ସି କୋଚିଂ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଏଥିରୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବାଦ୍ ପଡ଼ିଛି। ସେହିପରି ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାରେ 403 ଡାକ୍ତର ପଦରୁ 220ଟି ପଦବୀ ଖାଲି ପଡ଼ିଥିବାରୁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଆଜି ପୁରା ମୟୂରଭଞ୍ଜ ଜିଲ୍ଲାରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ରାଇରଙ୍ଗପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ମୟୂରଭଞ୍ଜର ଆଦିବାସୀ ଭାଇ ଭଉଣୀମାନେ ଉଚ୍ଚଶିକ୍ଷା ପରେ ଆଇଏଏସ୍, ଆଇପିଏସ୍ ବନିବା ପାଇଁ ତାଙ୍କୁ ଯେଉଁ ସ୍କୋପ୍ ଦେବା କଥା, ଏ ସରକାର ତାଙ୍କୁ ସେଥିରୁ ବାଧା ସୃଷ୍ଟି କରିଛନ୍ତି। ଏବଂ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ପିଏଚସି, ସିଏଚସିରେ ଡାକ୍ତର ନାହାନ୍ତି, ସବୁ ଡାକ୍ତରଖାନା ଖାଲି ପଡ଼ିଛି।
ଡାଇଲିସ୍ ପେସେଣ୍ଟ ନିଆ ହେଉଛି ପରା। ତ ବସ୍ ତ ଆସିଲା ନାହିଁ, ଏଠି ଅଟକି ଗଲା ନା, କେମିତି ନେବା? ସେ ଚାଲି ପାରୁନାହିଁ ଝିଅ।
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ 8ଟି ନୂତନ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି ଏବଂ ଯାହାଫଳରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ସାରା ଭାରତବର୍ଷରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିପାରିବ।
ଆମର ମୟୂରଭଞ୍ଜ ଜିଲ୍ଲା ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବର୍ତ୍ତମାନ ପୋଲିସ ଆମର ସବୁ ଜାଗାରେ ମୁତୟନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି।
ଏଠି ହସ୍ପିଟାଲ ଅଛି ଅଥଚ ଡାକ୍ତର ନାହାନ୍ତି। ଯଦି ସ୍କୁଲ ଅଛି, ଏଠି ଟିଚର ନାହାନ୍ତି। ରାଜ୍ୟ ସରକାରଙ୍କୁ ସତର୍କବାଣୀ ଦେବା ପାଇଁ ଚାହୁଁ ଯେ ଏଇ ଯେଉଁ ବୈମାତୃକ ମନୋଭାବ ଯେ ପୋଷଣ କରିଛନ୍ତି, ଏଇଟା ବନ୍ଦ କରନ୍ତୁ।
ଉଦଳାରେ ମଧ୍ୟ ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ବିଜେପି କର୍ମୀମାନେ ବିଭିନ୍ନ ଦୋକାନ ବନ୍ଦ କରିବା ସହ ପିକେଟିଂ କରିଥିଲେ। ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ତହସିଲ ଓ କୋର୍ଟ କଚେରୀ ବନ୍ଦ ରହିଥିଲା। ପାରାଦୀପ ପୌରାଞ୍ଚଳର ଜଗନ୍ନାଥ କଲୋନୀ ବସ୍ତିରେ ଖାଉଟି ସାମଗ୍ରୀ ବଣ୍ଟନରେ ଅବ୍ୟବସ୍ଥା। ଖାଉଟି ସାମଗ୍ରୀ ଆଣିବାକୁ ଲୋକମାନଙ୍କୁ ଯିବାକୁ ପଡୁଛି 2 କିଲୋମିଟର ବାଟ। ହିତାଧିକାରୀଙ୍କଠୁ ଡିଲର ଅଧିକ ଦାମ ନେଇ କମ୍ ପରିମାଣର ଜିନିଷ ଦେଉଥିବା ଅଭିଯୋଗ ହୋଇଛି।
ପାରାଦୀପ ପୌରାଞ୍ଚଳର ଜଗନ୍ନାଥ କଲୋନୀ ବସ୍ତିରେ ଖାଉଟି ସାମଗ୍ରୀ ବଣ୍ଟନରେ ଅବ୍ୟବସ୍ଥା। ଖାଉଟି ସାମଗ୍ରୀ ଆଣିବାକୁ ହିତାଧିକାରୀଙ୍କୁ ଦୂର ବାଟକୁ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି। ନିର୍ଦ୍ଧାରିତ ପରିମାଣଠାରୁ କମ୍ ଓଜନର ଚାଉଳ, ଗହମ, କିରାସିନି ମିଳୁଥିବା ବେଳେ ଡିଲର ଅଧିକ ଦାମ ମଧ୍ୟ ନେଉଥିବା ଅଭିଯୋଗ ହୋଇଛି। ଜିନିଷ ଆଣିବାକୁ ଗଲେ ଖାଉଟି ସାମଗ୍ରୀ ଶେଷ ହୋଇଗଲାଣି ବୋଲି ଉତ୍ତର ମିଳୁଛି।
ଆମେ ଏତେ ଦୂର ଚାଉଳ ପାଇଁ ଯାଉଛୁ, ଆମେ ଗରିବ ଦୁଃଖୀ ଲୋକ, କାମ କରିବାକୁ ଯାଉଛୁ। ଆମେ ଦିନେ ଧର କାମ କରିବାକୁ ନ ଗଲେ ଆମ 300 ଟଙ୍କା କାଟି ଯାଉଛି, ଆମେ ଚଳିବୁ କେମିତି? ଏଠି 300 ଟଙ୍କା କାଟିବୁ, ସେଠି ଚାଉଳ ପାଇଁ ଧରିବାକୁ ଗଲେ 100 ଟଙ୍କା ଖର୍ଚ୍ଚ ରାସ୍ତାରେ ଯିବା ବେଳକୁ, ଆଉ ଆମେ କେତେ ଖର୍ଚ୍ଚ କରିବୁ? ଆମେ ତାହେଲେ ଚାଉଳ ଦେବା ମାନେ କ'ଣ? ଆମେ ତ ଗରିବ ଲୋକ, ଗରିବରେ ତ କିଛି ସାହାଯ୍ୟ ତାହେଲେ ମିଳିଲାନି। ଗୋଟେ ମାସରେ ଆମ ତେଲ କାଟି ଦେଉଛନ୍ତି, ତେଲ ଦେଲା ବେଳକୁ ପଇସା ନେଉଛନ୍ତି ଅଧିକା।
ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦିଆଯାଇଛି।
ସାଧାରଣ ଲୋକମାନେ ଯେଉଁ ରେସନ କାର୍ଡ଼ଧାରୀ ଅଛନ୍ତି, ସେମାନେ ତା ରେସନକୁ ଆଜି 15 ଦିନ ହେଲା ସେମାନେ ଦେଉନାହାନ୍ତି। ତାର କାରଣ ହେଲା ଯେ ଲୋକମାନେ କହିବା କଥା, ତୁମେ ଆସି ରେସନଟା ଆମ ବସ୍ତିରେ ଦିଅ, କାରଣ ଯେତେବେଳେ 95% ରେସନ କାର୍ଡ଼ ହେଉଛି ଆମ ବସ୍ତିର, ସେତେବେଳକୁ ଦିଆଯାଉ। ତେଣୁ ଏ କଥାକୁ ସେଠିକାର ଡିଲର ସୁମନ୍ତ ବେହେରା, ସେ କିନ୍ତୁ ସେ କଥାକୁ ଗ୍ରହଣ କଲା ନାହିଁ। 3 କିଲୋମିଟର ପାଖାପାଖି ହେବ, ସେମାନେ ଯାଇ କ'ଣ ସେଠୁ ମୁଣ୍ଡେଇକିରି ଆଣିବେ ରେସନ?
ଯେହେତୁ ସେମାନେ ଅଭିଯୋଗ 4 ବର୍ଷ 4.5 ବର୍ଷ ହେଲା ଜିନିଷ ନେଲେଣି, ଏପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ। ଏଇଟା ହେଉଛି ତାଙ୍କର ପ୍ରଥମ ଅଭିଯୋଗ, ଯାହାଫଳରେ ସେ ଲେଖିକି ଦେଇଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ସେଇଟା କାର୍ଡ଼ ରିନ୍ୟୁ ହେଲା ପରେ ସେପାରେଟ୍ ଜାଗାରେ ଗୋଟେ ଘର ନିଷ୍ପତ୍ତି ହେଲା ପରେ ପ୍ଲେସମେଣ୍ଟ ଚେଞ୍ଜ ହେବା ପାଇଁ ଅଫିସ୍ ବାଲା କହିଛନ୍ତି। ସାରା ଓଡ଼ିଶାରେ 5 କେଜି 100 ଗ୍ରାମ ମୁଣ୍ଡ ପିଛା 5 କେଜିରେ 100 ଗ୍ରାମ କଟା ହେଇକି ଦିଆଯାଉଛି, ଯାହାଫଳରେ କି ପଛରେ ଯେଉଁମାନେ ଲୋକ ଆସିବେ ସେମାନେ ଜିନିଷଟାକୁ ସୁଚାରୁ ରୂପେ ପାଇପାରିବେ। କିରୋସିନ ପ୍ରତ୍ୟେକ ମାସରେ ଟଙ୍କାଟା ଲେଖା ବଢ଼ୁଛି, ଯାହାଫଳରେ କି 14 ଟଙ୍କାରୁ 15 ଟଙ୍କା ଭିତରେ ଯେଉଁ ଦିଆହେଉଥିଲା ସେ ଆସି ବଢ଼ି ବଢ଼ି ଆସି 31 ଟଙ୍କାକୁ ପହଞ୍ଚିଲାଣି।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାରିପଦା ଛଉ ପଡ଼ିଆରେ ଚାଲିଛି ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ 50ରୁ ଅଧିକ ଷ୍ଟଲ୍ ପଡ଼ିଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୁସ୍ତକ ମେଳା।
ବାରିପଦା ଛଉ ପଡ଼ିଆରେ ଚାଲିଛି ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ମୟୂରଭଞ୍ଜ ପୁସ୍ତକ ମେଳା କମିଟିର ମିଳିତ ଆନୁକୂଲ୍ୟରେ ଏହି ମେଳା ଆୟୋଜିତ ହେଉଛି। ପାଠ୍ୟପୁସ୍ତକଠାରୁ ଆରମ୍ଭ କରି ଉପନ୍ୟାସ, ମହାପୁରୁଷମାନଙ୍କ ଜୀବନୀ, ଧର୍ମ ପୁସ୍ତକ ଆଦି ଏହି ପୁସ୍ତକ ମେଳାରେ ଉପଲବ୍ଧ ହେଉଛି। ବିଭିନ୍ନ ଷ୍ଟଲ୍ ବୁଲି ପାଠକମାନେ ନିଜ ନିଜର ମନପସନ୍ଦ ପୁସ୍ତକ କିଣିବାରେ ବ୍ୟସ୍ତ।
ଛାତ୍ର ହଉ କି ଶିକ୍ଷକ ହଉ, ସମସ୍ତଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇଟା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ କହିବା ପାଇଁ ଗଲେ, ଯେଉଁଠିକି ଆମେ ବହୁତ ଅଳ୍ପ ମାନେ ଆପଣ ହାତ ପାହାନ୍ତାରେ ବିଭିନ୍ନ ପୁସ୍ତକ ପାଇଯାଇଥାଉ। ବିଭିନ୍ନ ପବ୍ଲିକେସନର ବିଭିନ୍ନ ପ୍ରକାରର ପୁସ୍ତକ ସେ ମିଳିନଥାଏ ଯେଉଁ ମାର୍କେଟରେ, ସେଟାକୁ ଆମେ ପାଇଯାଇଥାଉ।
ବିଭିନ୍ନ ପବ୍ଲିକେସନ୍ ଆସୁଛନ୍ତି, ସବୁ ଡିଫରେଣ୍ଟ ଡିଫରେଣ୍ଟ ବହି ଆମେ ପାଇପାରୁଛୁ। ତ ନେଟ୍ରୁ ଆମେ କଲେକ୍ଟ କରିକି ରଖିଲେ ବି ସଫ୍ଟ କପି ଅଲଗା, ହାର୍ଡ଼ କପି ଅଲଗା। ମାନେ ସଫ୍ଟ କପିରେ ଯେଉଁ ଜିନିଷ ମିଳିଯାଏ, କିନ୍ତୁ ହାର୍ଡ଼ କପି ପଢ଼ିଲେ ତାର ସେଇଟା ମନେ ରୁହେ, ରିକଲ୍ ଆମେ ରିମାଇଣ୍ଡ ବି କରିପାରୁ, ଅଣ୍ଡରଲାଇନ୍ କରିହୁଏ।
ରାଜ୍ୟ ତଥା ରାଜ୍ୟ ବାହାରୁ 50ରୁ ଅଧିକ ଷ୍ଟଲ୍ ପଡ଼ିଛି। ମୟୂରଭଞ୍ଜ ପୁସ୍ତକ ମେଳା କମିଟି ପକ୍ଷରୁ ବାରିପଦାରେ ଏହା ଆୟୋଜନ କରାଯାଇଥିବାରୁ ବେଶ୍ ଖୁସି ଅଛନ୍ତି ଆୟୋଜକ।
ଏଠି 2 ଦିନ ହେଲା ଧରି ଏଇ ପୁସ୍ତକ ମେଳାରେ ଆଶାତୀତ ବିକ୍ରି ହେଇଛି, କିନ୍ତୁ ଆଗକୁ ଆହୁରି ଭଲ ହେବ ବୋଲି ଆଶା ଅଛି।
ମୟୂରଭଞ୍ଜ ପୁସ୍ତକ ମେଳା ଏଇ ବିଗତ 14 ତାରିଖରୁ ଆରମ୍ଭ ହେଇଛି, 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ 10 ଦିନ ପ୍ରତ୍ୟେକ ବର୍ଷ ହୁଏ। ଏ ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳା ମଧ୍ୟ 10 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଅନନ୍ୟ 35-36 ଗୋଟି ଷ୍ଟଲ୍ ଆସିଛି। ସେମାନେ ତାଙ୍କର ପୁସ୍ତକର ବିପଣୀ ମିଲେଇଛନ୍ତି। ସୁନ୍ଦର ଭାବରେ ପରିବେଶ ଗୋଟେ ସୃଷ୍ଟି ହେଇଛି। ପାଠକୀୟତା ବୃଦ୍ଧି ସକାଶେ ମୟୂରଭଞ୍ଜ ପୁସ୍ତକ ମେଳା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସପ୍ତମ ମୟୂରଭଞ୍ଜ ପୁସ୍ତକ ମେଳା ଚାଲିବ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମରେ କେନ୍ଦ୍ର ସରକାରଙ୍କ ତରଫରୁ ରୋଜଗାର ମେଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟ ଅନ୍ତର୍ଗତ ଜାତୀୟ ବିକାଶ ନିଗମ ଦ୍ୱାରା ଏହାର ଆୟୋଜନ କରାଯାଇଥିଲା। ଏହି ରୋଜଗାର ମେଳାରେ 7000ରୁ ଅଧିକ ନିଯୁକ୍ତି ସୁଯୋଗ ନେଇ 6ଟି ଜାତୀୟ ସ୍ତରୀୟ କମ୍ପାନୀ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାର 3000 ଯୁବକ ଯୁବତୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 1000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ରୋଜଗାର ମେଳାରେ ନୂଆପଡ଼ା ବିଧାୟକ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା, ଟିଏଚ୍ଏସ୍ସି ଅଧିକାରୀ ଡକ୍ଟର ସୋନାଲି ସିହ୍ନା, ଏନ୍ଏସ୍ଟିସି ଓଡ଼ିଶା ମୁଖ୍ୟ ରତ୍ନାକର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା।
ଅଛି ରୋଜଗାର ପାଇବାର ପାଇଁ ତାଙ୍କର ଯୋଗ୍ୟତା ଦକ୍ଷତା ଅନୁସାରେ ସେ ପ୍ରକାର ସୁଯୋଗ, ଅପୂର୍ବ ସୁଯୋଗ ଏ ଆମର ପାଇଁ। ନୂଆପଡ଼ା ଜିଲ୍ଲାରେ ଏଇଟା ପ୍ରଥମ ଏଭଳି ମେଳା ଆୟୋଜିତ ହେଇଛେ ସ୍କିଲ୍ ଇଣ୍ଡିଆ ତରଫରୁ, ସ୍କିଲ୍ ଇଣ୍ଡିଆ ମନ୍ତ୍ରାଳୟ ତରଫରୁ, ଦକ୍ଷତା ବିକାଶ ମନ୍ତ୍ରାଳୟ ତରଫରୁ। ତେଣୁ ମୁଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବିଶ୍ୱର ଜନନାୟକ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଯେ ତାଙ୍କର ନେତୃତ୍ୱରେ ସେ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ଜଣେ ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ କାମକୁ ଆଗେଇ ନେବା ପାଇଁ।
आज जो है हम लोग 7 कंपनीज लाए हैं। 5000 वैकेंसीज हैं इसमें। ये जो लार्जली अनस्किल्ड लोगों के लिए वैकेंसीज हैं, पूरे पैन इंडिया है। और जितनी पाँचों का 7 कंपनीज जो है सारी मल्टीनेशनल कंपनीज हैं। एंड इसमें जो अगर बच्चे नौकरी कर लेंगे, जो ज्वाइन करके 1.5-2 साल इनके साथ लगा लें, तो उनको बाहर भी वो भेज सकते हैं आउट ऑफ इंडिया। तो जो वैकेंसीज हैं लार्जली अनस्किल्ड बच्चों के लिए है, हाउसकीपिंग में है, फ्रंट ऑफिस में है, F&B में है, सिक्योरिटी गार्ड है, टेलरिंग के कोर्स के टेलरिंग वालों के लिए है। एंड एक कंपनी है L&T micro finance जो कि सेल्स के लिए भी है।
ଯାଜପୁର ବ୍ୟାସନଗରରେ 29ତମ ଶିଳ୍ପ ବାଣିଜ୍ୟ ମେଳା 2018 ଉଦଯାପିତ ହୋଇଛି। ଛୋଟ ବଡ଼ ହସ୍ତତନ୍ତ, ଘରକରଣା ଜିନିଷ ସହ ବିଭିନ୍ନ ଦୋଳିର ମଜା ନେଇଛନ୍ତି ଦର୍ଶକ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମେଳା ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ଦର୍ଶକ।
ଯାଜପୁର ବ୍ୟାସନଗର ଗୋଶାଳା ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା 29ତମ ଶିଳ୍ପ ବାଣିଜ୍ୟ ମେଳା 2018 ଉଦଯାପିତ ହୋଇଛି। ଏହି ମେଳାରେ ରାଜ୍ୟର ବିଭିନ୍ନ କୁଟୀର ଶିଳ୍ପ, ବୟନ ଶିଳ୍ପ ଓ ହସ୍ତଶିଳ୍ପର ଷ୍ଟଲ୍ ପାଖରେ ଜମିଥିଲା ଲୋକଙ୍କ ଭିଡ଼। ତା ସହ ବିଭିନ୍ନ ଦୋଳିର ମଜା ନେଇଥିଲେ ଦର୍ଶକ। ମେଳାରେ ଠୁଙ୍କାପୁରୀ, ଦହିବରା, ଆଳୁଦମ ସହ ଚଟପଟି ଖାଦ୍ୟର ମଜା ନେଇଛନ୍ତି ସମସ୍ତେ।
ବିଭିନ୍ନ ହସ୍ତଶିଳ୍ପ, କୁଟୀର ଶିଳ୍ପ, ବସ୍ତ୍ରଶିଳ୍ପ ଏବଂ ଯନ୍ତ୍ରଶିଳ୍ପର ବିଭିନ୍ନ ମଣ୍ଡପମାନ ସ୍ଥାନ ପାଇଥିଲା। ଆଉ ଜନସାଧାରଣ ଆମେ ଆଶା କରୁଛୁ ଏବଂ ଜନସାଧାରଣ ଏହାର ଭରପୁର ମଜା ନେଇଛନ୍ତି।
ଆମେ ବହୁତ ଖୁସି ଅଛୁ କି ଆମକୁ ଏତେ ବଡ଼ ଷ୍ଟେଜ୍ ମିଳିଲା, ସେଥିପାଇଁ ଆମେ ତାଙ୍କୁ ବହୁତ ଦିଲରୁ ଆମେ ତାଙ୍କୁ thank you କହୁଛୁ। ଏକ୍ସାଇଟେଡ଼ ଥାଉ କି ବାଣିଜ୍ୟ ମେଳା ଆସିଲେ ଏତେ ମାନେ କଲେକ୍ଟର ଆସିବେ, ଏତେ ବଡ଼ ବଡ଼ ବ୍ୟକ୍ତି ଆସିବେ।
ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ତାଳେ ତାଳେ ଝୁମିଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ବାଣିଜ୍ୟ ମେଳା କମିଟି ତରଫରୁ ସ୍ୱର୍ଗତ ବରେନ୍ଦ୍ର କୃଷ୍ଣ ସ୍ନେହଲତା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏଥିରେ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ଆଗାମୀ ଦିନରେ ଶିଳ୍ପାନୁଷ୍ଠାନ ମାନେ ସ୍ଥାନୀୟ ବିକାଶରେ, ସ୍ଥାନୀୟ ଶିଳ୍ପ ବିକାଶରେ, ସ୍ଥାନୀୟ ଆଞ୍ଚଳିକ ବିକାଶରେ ସେମାନେ ସହାୟକ ହୁଅନ୍ତୁ ନିଶ୍ଚିତ ଭାବରେ।
ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀରେ ଉଦ୍ଘାଟିତ ହୋଇଛି ଅନ୍ତର୍ଜାତୀୟ ଲାଇଫ୍ ଗାର୍ଡ ପ୍ରଶିକ୍ଷଣ ଶିବିର। କଳିଙ୍ଗ ଲାଇଫ୍ ସର୍ଫିଂ ସୋସାଇଟି ଆନୁକୂଲ୍ୟରେ ଆୟୋଜିତ 3 ଦିନିଆ ପ୍ରଶିକ୍ଷଣ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ପୁରୀ ବେଳାଭୂମି ଲାଇଫ୍ ଗାର୍ଡ ମହାସଂଘ, ଅନ୍ତର୍ଜାତୀୟ ଲାଇଫ୍ ସର୍ଫିଂ ସୋସାଇଟି ଓ ରାଷ୍ଟ୍ରୀୟ ଲାଇଫ୍ ଗାର୍ଡ ସୋସାଇଟି ସହଯୋଗରେ ଶିବିର ଆୟୋଜିତ ହୋଇଛି। ଲାଇଫ୍ ଗାର୍ଡମାନଙ୍କୁ ସମୟୋପଯୋଗୀ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଓ ଅତ୍ୟାଧୁନିକ ଉଦ୍ଧାର ସରଞ୍ଜାମ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଉଦ୍ଘାଟନୀ ଉତ୍ସବରେ ମତ୍ସ୍ୟଜୀବୀ ନେତା ବାବୁଲା ପ୍ରସାଦ, କଳିଙ୍ଗ ଲାଇଫ୍ ସର୍ଫିଂ ସୋସାଇଟିର ସମ୍ପାଦକ ପି ହ୍ୟାରି ରାଓ, କଳିଙ୍ଗ ଲାଇଫ୍ ସର୍ଫିଂ ସୋସାଇଟିର ସଭାପତି ଡକ୍ଟର ସୁନୀଲ ଦାରା, କୋଷାଧ୍ୟକ୍ଷ ଡକ୍ଟର ରାସିକା କୁମାର ଭରଦ୍ୱାଜ, ଲାଇଫ୍ ଗାର୍ଡ ମହାସଂଘର ସଭାପତି ଓ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ।
Over the days, we've modeled our curriculum and what we teach them, and we use our rescue tubes, we use our fins, and so it's doing rescues, doing ocean rescues, and they're primarily in rip currents or dangerous areas of the beach.
ଆମର ଯେଉଁ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ସ୍ ଅଛନ୍ତି ପୁରୀରେ, ତାଙ୍କୁ ଟ୍ରେନିଂ ଦେବା ପାଇଁ ଆସିଛନ୍ତି। ଆଜି ତାଙ୍କର ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମାନେ 3 ଦିନ ଧରିକି ଏଠି ଟ୍ରେନିଂ କାର୍ଯ୍ୟକ୍ରମ ରହିବ।
ଚାହିଁବି କି ପ୍ରତ୍ୟେକ ଘରେ ଗୋଟେ ଲାଇଫ୍ ସେଭର ରହୁ। ବେସିକ୍ ଲାଇଫ୍ ସେଭିଂ ସ୍କିଲ୍ଟା ସମସ୍ତେ ଶିଖନ୍ତୁ, ଘରେ ଘରେ ଶିଖନ୍ତୁ। ଗୋଟେ ଛୋଟ ଛୁଆ 7 ବର୍ଷରୁ ନେଇକି ବୁଢ଼ା ଲୋକ 90 ବର୍ଷ ପର୍ଯ୍ୟନ୍ତ କେହି ହେଲେ ଶିଖିପାରିବେ।
ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।